ବିଜେପିର ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବେ ବିଧିବଦ୍ଧ ଦାୟିତ୍ୱ ନେଲେ ନୀତିନ ନବୀନ। ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ବରିଷ୍ଠ ନେତା ହେଲେ ସାମିଲ। ମୋଦି କହିଲେ, ମୁଁ ଆଜି ବି କାର୍ଯ୍ୟକର୍ତ୍ତା, ନୀତିନ ନବୀନ ମୋ ବସ୍। ବିଜେପି ମୁଖ୍ୟାଳୟରେ ବଡ଼ ସେଲିବ୍ରେସନ। ଓଟିଭି ଫୋରସାଇଟ୍ 2026ର ଉଦ୍ଘାଟନ କଲେ ଦିଲ୍ଲୀ ଉପରାଜ୍ୟପାଳ। କହିଲେ, ଦେଶର ପୂର୍ବ ଭାଗରେ ରହିଛି ବିକଶିତ ଭାରତର ସୂର୍ଯ୍ୟ। ସେପଟେ ଦେଶ ଗଠନ ପୂର୍ବରୁ ବ୍ୟକ୍ତି ଗଠନ ଜରୁରୀ ଦର୍ଶାଇଲେ ମଧୁସୂଦନ ସ୍ୱାଇଁ। ଆଞ୍ଚଳିକ ଗଣମାଧ୍ୟମର ଦମ୍ଭ ଉପରେ ବଖାଣିଲେ ଅର୍ଣ୍ଣବ ଗୋସ୍ୱାମୀ। ନୂଆଦିଲ୍ଲୀର ଓଟିଭି ଫୋରସାଇଟ୍ର ଆଭିମୁଖ୍ୟ ବଖାଣିଲେ ଓଟିଭି ଏମ୍ଡି ଜଗି ମଙ୍ଗତ ପଣ୍ଡା। କହିଲେ, ଆଉ ଆଞ୍ଚଳିକ ଭିତ୍ତିରେ ସୀମିତ ନାହିଁ, ଏବେ ଜାତୀୟ ବିକାଶରେ କାହାଣୀ ସାଜିଛି ଓଡ଼ିଶା। ବିକଶିତ ରାଜ୍ୟ ପାଇଁ ଭାବନା ନୁହେଁ, ଆକ୍ସନ ଜରୁରୀ। ସେପଟେ ବି ପ୍ରସଙ୍ଗରେ ବିଶିଷ୍ଟ ବ୍ୟକ୍ତିଙ୍କ ମାନସ ମନ୍ଥନ। ବରିଷ୍ଠ ବିଜେଡି ନେତା ପ୍ରମିଳା ମଲ୍ଲିକଙ୍କ ଘରେ ଯାଜପୁର ନେତାଙ୍କ ମେଳି। ଉପସ୍ଥିତ ଅଛନ୍ତି ପ୍ରଣବ ପ୍ରକାଶ ଦାସ, ପ୍ରଣବ ବଳବନ୍ତ ରାୟ, ପ୍ରୀତିରଞ୍ଜନ ଘଡ଼ାଇ, ବିଶ୍ୱରଞ୍ଜନ ମଲ୍ଲିକ। ନିଲମ୍ବନକୁ ନେଇ ପୁଣି ଅରବିନ୍ଦକୁ ଟାର୍ଗେଟ କଲେ ପ୍ରମିଳା। ଅନ୍ତର୍ଜାତୀୟ ନିଶା କାରବାରରେ ଓଡ଼ିଶା ଲିଙ୍କ। ଓଡ଼ିଶା ସମେତ 7 ରାଜ୍ୟର 26ଟି ସ୍ଥାନରେ ଇଡିର ଚଢ଼ାଉ। ନଗଦ 3 କୋଟି ଟଙ୍କା ସହ ନିଶା ଦ୍ରବ୍ୟ ଜବତ। ମନି ଲଣ୍ଡରିଂ ମାମଲା ତଦନ୍ତରୁ ସାମ୍ନାକୁ ଆସିଲା ନିଶା ମାଫିଆଙ୍କ ରାକେଟ। ସାଇବର ଠକେଇ ମାମଲାରେ ମାଡ଼ି ବସିଲା କ୍ରାଇମବ୍ରାଞ୍ଚ। ଯାଜପୁର ଧର୍ମଶାଳା ଥାନା ପୋବଳ ଗାଁରେ କଟକ କ୍ରାଇମବ୍ରାଞ୍ଚ ଟିମ୍ ଏବଂ ଧର୍ମଶାଳା ପୋଲିସର ମିଳିତ ଚଢ଼ାଉ। ମୁଖ୍ୟ ଅଭିଯୁକ୍ତ ସରୋଜ ଜେନାଙ୍କ ଘରେ ରେଡ୍। 20 ଲକ୍ଷ ଟଙ୍କା ଜବତ। ଅଭିଯୁକ୍ତ ସରୋଜ ଫେରାର। ଭୁବନେଶ୍ୱର 1 ନମ୍ବର ହାଟରେ ଅଗ୍ନିକାଣ୍ଡ। ଘଟଣାସ୍ଥଳ ଯାଇ ଅନୁଧ୍ୟାନ କଲେ ବିଏମ୍ସି ମେୟର ଏବଂ କମିଶନର। ବହୁଳ ମାତ୍ରାରେ ପ୍ଲାଷ୍ଟିକ ବ୍ୟବହାର କରୁଥିବାରୁ ବ୍ୟବସାୟୀଙ୍କୁ ଦୋଷ ଦେଲେ ମେୟର। ହାଟରେ ବଡ଼ ପାଣି ଟାଙ୍କି ଆବଶ୍ୟକତା ନେଇ ଅଗ୍ନିଶମ ଡିଜିଙ୍କ ଗୁରୁତ୍ୱ।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।